ରାମ ଓଡ଼ିଆ ସିନେମା ଇତିହାସର ଗୋଟେ ଯୁଗ ପରିବର୍ତ୍ତନ କଲା ଭଳି ସିନେମା। ରତ୍ନା ଫିଲ୍ମସ୍ ବ୍ୟାନରରେ ତିଆରି ହେଇଛି। ଅରିନ୍ଦମ ରାୟ ପ୍ରଯୋଜକ। ଅରିନ୍ଦମ ରାୟଙ୍କର ବଳିଷ୍ଠ ଆକ୍ସନ୍ ସହିତ ଅନୁଭବ ମହାନ୍ତିଙ୍କ ଏଣ୍ଟ୍ରି ଓଡ଼ିଶାର ସିନେମା ଜଗତକୁ ଗୋଟେ ଭିନ୍ନ ଦିଗକୁ ନେଇକି ଗଲା, ଯେଉଁଠିକି କେବଳ ସିଙ୍ଗିଲ୍ ହିରୋ ବେସ୍ଡ ଫିଲ୍ମ ବହୁ ବର୍ଷ ଧରି ଓଡ଼ିଶାରେ ହେଇ ଆସୁଥିଲା। କମ୍ବାଇଣ୍ଡ ହିରୋଙ୍କ ଫିଲ୍ମ ଆଣିବା କିମ୍ବା ମଲ୍ଟି ଷ୍ଟାର ମାନଙ୍କୁ ଏକାଠି କରି ସୁପରଷ୍ଟାର ମାନେ ମିଶିକି ଗୋଟେ ସବଜେକ୍ଟ ନେଇକି ସେମିତି ସବଜେକ୍ଟକୁ ଭବିଷ୍ୟତରେ ଦେଖିବାର ଆଶା ଏଇ ସିନେମାରୁ ହିଁ ବାହାରିଲା। ଅନୁଭବ ମହାନ୍ତି, the king of Bollywood, king of Ollywood, ତାଙ୍କର ବଡ଼ପଣ ଦେଖେଇଛନ୍ତି। ଗୋଟେ ଭାଇ ଗୋଟେ ଭାଇ ପାଇଁ ଆଗକୁ ଆସିଛି। ଗୋଟେ ଭାଇର ସିନେମାକୁ ହିଟ୍ କରିବାକୁ ଯଦି ନିଜର ଆବଶ୍ୟକତା ପଡ଼ିଛି, ସେ ଭାଇ ବାହାରିଛି। ଦୁଇ ଜଣ ହେଲେ କଟକ ଟୋକା, ଏଇଟା ମନେ ରଖିବ। ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଦୁଇ ଜଣ ହେଲା କଟକ ଟୋକା, କଟକର ଦୁଇଟା ବାଘ ଯିଏ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଆଉ କଟକର ମେନ୍ ହେଲା ଭାଇଚାରା। ନିଜ ଭାଇ ଭାଇ ଭିତରେ ସମ୍ପର୍କକୁ ଭାଇଚାରା ଯେଉଁ ବଜେଇ ରଖିଛନ୍ତି, ଏଇଟା ଦୃଷ୍ଟାନ୍ତ ପାଲଟିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। ଆଉ ରାମ ସହିତ ରାବଣର ମିଲନ ନିଶ୍ଚୟ ଭଲ ଭଲ ସିନେମାର ପୁଙ୍ଗି ବଜେଇବ।
ତ ଏଇ ଦୁଇ ଜଣ ଆଗରୁ ଏକାଠି ଥିଲେ ନା ଏଇ ସିନେମା ପାଇଁ ଏକାଠି ହେଲେ?
ନିଶ୍ଚିତ ଭାବରେ ଆଗରୁ ଏକାଠି ଥିଲେ। ନିଜ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ଅରିନ୍ଦମ ରୟ ନିଜର ପ୍ରତ୍ୟେକ ଇଣ୍ଟରଭ୍ୟୁରେ କହୁଛନ୍ତି, "He is like my brother." ତାଙ୍କ ଭିତରେ ଭାଇ ଭାଇର ସ୍ନେହ ଥିଲା। ଗୋଟେ ଭାଇ ଚାହିଁଲା, ଆଉ ଗୋଟେ ଭାଇକୁ ଇନଭାଇଟ୍ କଲା, ଆର ଭାଇ ଅନକଣ୍ଡିସନାଲି ଆକ୍ସେପ୍ଟ କଲା ଏବଂ ଯାହା ସିନେମା ପାଇଁ, ଓଡ଼ିଆ ସିନେମା ପାଇଁ ଯାହା ଭଲ ହେବ, ସେଥିପାଇଁ ସେମାନେ ଦୁଇ ଜଣ ଯାକ କାମ କଲେ। ତେଣୁ ସମସ୍ତଙ୍କୁ ରାମ କହୁଛି ଯେ ଫାଇଦାରେ ରହିବ, କାଇଦାରେ ରହିବ ତ ଫାଇଦାରେ ରହିବ। ସମସ୍ତଙ୍କୁ ଦଶହରାର ଅଭିନନ୍ଦନ। ଆସନ୍ତୁ, ଗୋଟେ ସୁନ୍ଦର ମୁଭି ରାମ, ଯେଉଁଥିରେ ଜବରଦସ୍ତ ଆକ୍ସନ୍, ଜବରଦସ୍ତ ଗୀତ, ଜବରଦସ୍ତ ଫ୍ୟାମିଲି ଇମୋସନ୍ସ, ଜବରଦସ୍ତ ସସ୍ପେନ୍ସ ରହିଛି। ଦଶହରାରେ 20 ତାରିଖରେ ପ୍ରତ୍ୟେକ ଲୋକ ହଲ୍କୁ ଆସନ୍ତୁ, ରାମ ଦେଖନ୍ତୁ। ଦୁଇ ଜଣ ଦୁଇ ଭାଇଙ୍କର ଭିତରେ ବଣ୍ଡିଙ୍ଗ, ଦୁଇ ଭାଇଙ୍କ ଭିତରେ ପ୍ରେମ, ଅରିନ୍ଦମ ଏବଂ ଅନୁଭବଙ୍କର କମ୍ବାଇଣ୍ଡ ଆକ୍ଟିଂ କରିଥିବା ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଶୋକ ପତିଙ୍କ ଭଳି ଗୋଟେ ଷ୍ଟାଇଲିଷ୍ଟ ସିନେମା ମେକରଙ୍କ ହାତରେ, ତାଙ୍କ କାନ୍ଧରେ ରହିଥିଲା ତାର ନିର୍ଦ୍ଦେଶନାର ଭାର। ଅର୍ଷଦ ନିଜାମ, ଆମ ନିଜାମ ଭାଇଙ୍କ ସୁପୁତ୍ର, ତାଙ୍କ ସଙ୍ଗୀତର ସଜା ହେଇଛି ରାମ। ଆପଣମାନେ ତ ଗୀତ ଗୁଡ଼ା ରିଭିଲ୍ ହେଲାଣି, ଦେଖିପାରୁଥିବେ। ଆକ୍ସନ୍ ଦେଇଛନ୍ତି ରକି ରାଜେଶ, ଯିଏକି ସିଂଘମ ଫେମ୍, ବଲିଉଡ଼, ଚେନ୍ନାଇ ର ଆକ୍ସନ୍ ଡିରେକ୍ଟର। ବହୁତ ଉଚ୍ଚ କୋଟିର ଆକ୍ସନ୍ ଆଦିରେ ଅଛି। ମୁଖ୍ୟ ଖଳନାୟକ ଭୂମିକାରେ ଅଛନ୍ତି ରାହୁଲ ଦେବ। ତାଙ୍କର ବଳିଷ୍ଠ ଅଭିନୟ ଏ ସିନେମାକୁ ଚାର ଚାନ୍ଦ ଲଗେଇଛି। ତଥା ରୂପସା ଅଛନ୍ତି ହିରୋଇନ୍। ରୂପସାଙ୍କୁ ଗୋଟେ ଲେଡି ର ମିଷ୍ଟ୍ରି କ୍ୟାରେକ୍ଟର ଆପଣ ଦେଖିବେ, ତା ଭିତରେ ବି ଆପଣଙ୍କର ସସ୍ପେନ୍ସ ରହିଛି। ଆଉ ଏବଭ ଅଲ୍ ଅରିନ୍ଦମଙ୍କର ଯେଉଁ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ, ନିଶ୍ଚିତ ଭାବରେ ରାମ ଏକ ଭଲ ମୁଭି ଏବଂ ବଡ଼ ହିଟ୍ ହେବ ବୋଲି ଆମେ ସମସ୍ତେ ରାମରେ କାମ କରିଥିବା ଛୋଟ ବଡ଼ ଆର୍ଟିଷ୍ଟ ମାନେ ନିଶ୍ଚୟ ଆଶାବାଦୀ। କାରଣ ମେକିଂଟା ଏଇ ଷ୍ଟାଇଲିଶ ମେକିଂ ହେଇଛି। ଓଡ଼ିଶାର ଜନସାଧାରଣମାନଙ୍କୁ ଦଶହରାରେ ଯେଉଁ ସିନେମାଟା ଦରକାର, ଦମଦାର ସିନେମା, ଯେମିତି ଆଗରୁ ଆସୁଥିଲା ଦଶହରାରେ ଦମଦାର ସିନେମା, ସେମିତି ସିନେମାଟେ ହେଇଛି। ଆପଣମାନେ ନିଶ୍ଚୟ ଆକୁ ଭଲ ପାଇବେ, ପସନ୍ଦ କରିବେ।
ଆଚ୍ଛା, ସେଦିନ ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା ଯୋଉଦିନ ଗୀତଟିର ସୁଟିଂ ଥିଲା? ଆମେ ଯେମିତି ଖବର ପାଇଥିଲୁ, ଗୋଟେ ମେଲଣ ପଡ଼ିଆରେ ସୁଟିଂ ଚାଲିଥିଲା। ସେଦିନ ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା, ଯେମିତିକି ମାନେ ଯେତେବେଳେ ଖବର ପାଇଲେ ଯେ ଅନୁଭବ ଆସିବେ ବୋଲି, ଆପଣ ବି ସେଇ ସ୍ପଟରେ ଥିଲେ, ତ ଆକ୍ଚୁଆଲି ଆଟମୋସ୍ଫିୟରଟା କେମିତି କ'ଣ ଥିଲା ଯେ ଅରିନ୍ଦମ ଅନୁଭବ ଏକାଠି ଦେଖିବେ ଆଜି?
ପ୍ରଥମତଃ ଟେକ୍ନିସିଆନ ମାନଙ୍କର ବୋଧେ ସେମାନଙ୍କ ପାଖରେ କଥା ପହଞ୍ଚି ନଥିଲା।
ଯେଉଁମାନେ କୋ ଆର୍ଟିଷ୍ଟ ଥିଲେ ସେମାନେ ବି ଜାଣିନଥିଲେ ଯେ କିଏ ଆସୁଛି, କିଏ ଆସୁଛି। ଗୀତର ସୁଟିଂ ଚାଲିଥାଏ। ଆଉ ସେକେଣ୍ଡ ହାଫ୍ରେ ଅନୁଭବଙ୍କର ଏଣ୍ଟ୍ରି ହେଲା, ମୋତେ ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗରେ ଯିବାକୁ। ସେ ଯେଉଁ ଆଟମୋସ୍ଫିୟର, ଅନୁଭବ ପହଞ୍ଚିଗଲା ବେଳକୁ ସେ ଯେଉଁ ଗାଁରେ ସୁଟିଂ ହେଉଥିଲା, ସେ ଗାଁ ଲୋକମାନେ ବି ମାନେ ଦୁଇଟା ହିରୋଙ୍କୁ, ଦୁଇଟା ସୁପରଷ୍ଟାରଙ୍କୁ ଗୋଟିଏ ଗୀତରେ ଦେଖି ମାନେ ଗୋଟେ ହଇଚଇ ମଚି ଯାଇଥିଲା। ଆଉ ସେ ହଇଚଇ ଭିତରେ ସମସ୍ତଙ୍କ ମୁହଁରେ ଗୋଟେ ଅଜବ ଖୁସି, ଯେଉଁଟାକି ଅନ୍ତରରୁ ବାହାରିଲେ ଯେମିତି ଆସେ, ସମସ୍ତଙ୍କ ଭିତରେ ଗୋଟେ ଅଜବ ଟାଇପ୍ର ଜୋସ୍ ଆସିଯାଇଥିଲା। ଆଉ ଯେଉଁ ଡ୍ୟାନ୍ସର ଭାଇମାନେ ଯେଉଁ ଥିଲେ, ମାନେ କୋ ଡ୍ୟାନ୍ସର ଯେଉଁମାନେ ଗ୍ରୁପ୍ ଡ୍ୟାନ୍ସରେ ଆସିଥିଲେ, ସେମାନଙ୍କ ଭିତରେ ଗୋଟେ ମାନେ ଯେମିତି ସତ ସିଂହର ବଳ ଆସିଯାଇଥିଲା। ସେ ଆଟମୋସ୍ଫିୟର ଗୋଟେ ମାନେ କହିଲେ ହେବନି, ଗୁଜବମ୍ପ ହେଇଯାଉଛି। ଯେଉଁମାନେ ଥିଲେ ସେମାନେ ଫିଲ୍ କରିଥିବେ। ତାପରେ ତାଙ୍କ ଦୁଇ ଜଣଙ୍କର ଯେଉଁ ଗ୍ରିଟ୍ କରିବା, ନିଜକୁ ନିଜେ ଗ୍ରିଟ୍ କରିବା, ନିଜକୁ ନିଜେ କୋଅପରେଟ୍ କରିବା, 2 ଦିନ ଧରି ଚାଲିଲା ଗୀତ। 2 ଦିନ ଯାକ ମୋର ମନେ ଅଛି, ଅନୁଭବଙ୍କର ଗୋଟେ ଦିଲ୍ଲୀ କାମ ଥାଏ, ସେଥିପାଇଁ ସେ ପୋଷ୍ଟପୋନ୍ କଲେ। ମାନେ ଗୋଟେ ଦିନରେ ସରିଲାନି ଗୀତ, 2 ଦିନ ପାଇଁ ସେ ପୋଷ୍ଟପୋନ୍ କଲେ। ବହୁତ ଲେଟ୍ ନାଇଟ୍ରେ ତାଙ୍କର ଫ୍ଲାଇଟ୍ ରହିଲା। ସେ ସୁଟିଂ ସେଟ୍ରୁ ସେକେଣ୍ଡ ଡେ ସୁଟିଂ ସାରିକି ଡାଇରେକ୍ଟ ଏୟାରପୋର୍ଟ ଗଲେ। ଆଉ ଏୟାରପୋର୍ଟରେ ବହୁତ ଲେଟ୍ ଥିଲା ଫ୍ଲାଇଟ୍, ମାନେ ନିୟର ଆବାଉଟ୍ 12:30 1 ବେଳେ ସେ ଫ୍ଲାଇଟ୍ ଧରିଲେ। ଆଉ ବହୁତ ଲେଟ୍ରେ ଯାଇକି ପହଞ୍ଚିଲେ ଦିଲ୍ଲୀରେ, କାରଣ ତା ପୂର୍ବ ପରଦିନ ବୋଧେ ସେସନ୍ ଥିବ। ମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଖୁସି ବାଣ୍ଟିଛନ୍ତି ଆଉ ବହୁତ ଏନ୍ଜୟ ବି କରିଛନ୍ତି ଦୁଇ ଜଣ ଭିତରେ। ଆଉ ଏହା ଦ୍ୱାରା ଗୋଟେ ଓଡ଼ିଆ ସିନେମାକୁ ଗୋଟେ ମେସେଜ ଗଲା, ଇଗୋଇଜିମ୍ ଛାଡ଼ିବା। ଆମେ ସମସ୍ତେ ହିରୋ କି ଅଭିନେତା, ମାନେ ହିରୋ ଆଗରୁ ଆମେ ଜଣେ ଅଭିନେତା। ତେଣୁ ଚରିତ୍ର କାହାଣୀର ରିକ୍ୱାରମେଣ୍ଟ ଅନୁସାରେ ସମସ୍ତେ ମିଶିକି ଦରକାର ପଡ଼ିଲେ ବାବୁସାନ, ସବ୍ୟ, ଅରିନ୍ଦମ, ଅନୁଭବ, ଯଦି ଚାରିଟି ପାଞ୍ଚଟି ହିରୋକୁ ନେଇକି ଯେକୌଣସି ଗୋଟେ ଡିରେକ୍ଟର ଆଗରୁ ଚିନ୍ତା କରୁନଥିଲେ, କାହିଁକିନା କରିବେନି, ସେମାନେ ଜାଣିଥିଲେ ଯେ କିଏ କାହା ସାଙ୍ଗରେ କରିବେନି। ଏବଂ ତେଣୁ ବର୍ତ୍ତମାନ ଗୋଟେ ବାଟଟେ ଖୋଲିଲା ଯେ ହଁ, ସମସ୍ତେ ଏବେ ଇଣ୍ଡଷ୍ଟ୍ରି ପ୍ରତି ୱରିଡ୍। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲୁନି, ଲୋକ ହଲ୍କୁ ଆସୁନାହାନ୍ତି। କାରଣ ତା ହଲ୍କୁ ଆସିବ କେମିତି? ଗୋଟିଏ ଡାଇଲଗ୍ ସେତେବେଳେ ବି ମାରିଥିଲି, ଆଜି ବି କହୁଛି, ଏ କାଗଜ ବାଘଙ୍କ କଥାରେ କେହି ହଲ୍କୁ ଆସନ୍ତିନି, ହଲ୍କୁ ଆସନ୍ତି ରିଅଲ୍ ବାଘମାନଙ୍କ କଥା। ତେଣୁ ଯେଉଁମାନେ କହୁଛନ୍ତି ସୁପରଷ୍ଟାର ନାହାନ୍ତି ଓଡ଼ିଶାରେ, ସେମାନେ ଭାବି ରଖିବା ଉଚିତ ଯେ ତାଙ୍କ ସିନେମାକୁ ଲୋକ କାହିଁକି ବେଶୀ ଆଟ୍ରାକ୍ଟ ହେଉନାହାନ୍ତି, କାହିଁକି ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନ, ସବ୍ୟ ଆଙ୍କର ସବୁ ସିନେମା ପଡ଼ିଲେ ଲୋକ କାହିଁକି ଭିଡ଼ି ହେଇକି ଯାଉଛନ୍ତି ହଲ୍କୁ? କାରଣ ଲୋକଙ୍କ ମନରେ, 4 କୋଟି ଓଡ଼ିଆଙ୍କ ମନରେ, ଦର୍ଶକଙ୍କ ମନରେ ସେମାନେ ଘର କରିଛନ୍ତି। ତାଙ୍କର ଗୋଟେ ଫ୍ୟାନ୍ସ, ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଅଛି, ଯେଉଁଟାକି ଯେଉଁମାନେ ଚେଷ୍ଟା କରିକି ହାସ୍ୟାସ୍ପଦ ହେଉଛନ୍ତି ଆଉ କାଉଣ୍ଟର କରୁଛନ୍ତି, ସେମାନଙ୍କର ସେତିକି ଚାହିଦା ନାହିଁ। ତେଣୁ ଯାହାର ଚାହିଦା ଅଛି ସେ ଚାଲିବ। ଯେମିତି ଯେଉଁ କମ୍ପାନୀର ମୋବାଇଲ ଆପଣମାନେ ୟୁଜ୍ କରୁଛନ୍ତି, ଯେଉଁ କମ୍ପାନୀର ତାର ଗୋଟେ ଚାହିଦା ଅଛି, ଯେଉଁ ଗୋଟେ ବ୍ରାଣ୍ଡ। ତେଣୁ ଏମାନେ ହେଲେ ଓଡ଼ିଶାରେ ଗୋଟେ ଗୋଟେ ବ୍ରାଣ୍ଡ, ସେଲେବୁଲ ବ୍ରାଣ୍ଡ। ଏମାନଙ୍କୁ ନେଲେ ସିନେମା ଚାଲିବ, ଲୋକ ଆସିବେ ଆଟ୍ରାକ୍ଟ ହେଇ। ଲୋକ ଆଗେ ଆପଣ ସବଜେକ୍ଟ କ'ଣ ବନଉଛନ୍ତି ସେଟା ପର କଥା, ଲୋକ ହଲ୍ ଭିତରକୁ ଗଲେ ହିଁ ଜାଣିବ କାହାଣୀ କ'ଣ। କିନ୍ତୁ ହଲ୍କୁ ଟାଣିକି ଆଣିବ କିଏ? There are some particular brand faces in Odia industry, they will bring the people to hall. Everybody can't. ଯେଉଁମାନେ ଦାବି କରୁଛନ୍ତି ଯେ ମୋ ସିନେମା ଏୟା ହେବ, ମୋ ସିନେମା ସେୟା ହେବ, ଆପଣମାନେ ଦେଖୁଛନ୍ତି କ'ଣ ହେଉଛି। ଭଲ ଭଲ ସିନେମା ତିଆରି ହେଉଛି, ସବଜେକ୍ଟ ୱାଇଜ୍ ତିଆରି ହେଉଛି। ରାମରେ ଗୋଟେ ବଡ଼ ସିନେମା ବିଗେଷ୍ଟ ହିଟ୍ ହେବାକୁ ସବୁ କିଛି ଖୁନ୍ଦି ହେଇକି ଅଛି। ତେଣୁ ନିଶ୍ଚିତ ଭାବରେ ଭଲ ହିଟ୍, ବହୁତ ଭଲ ଚାଲିବ, ବହୁତ ବଡ଼ ହିଟ୍ ହେବ। ଆଉ ତା
ଆଚ୍ଛା ଜିତୁ ଭାଇ, ଯୋଉଠି ଆପଣ କହିଲେ ଯେ ସିଙ୍ଗଲ ଫେଜ୍ ଯୋଉ ଚାଲିଛି, ଯୋଉମାନେ କହୁଛନ୍ତି ଯେ ମୋ ଫିଲ୍ମ ହିଟ୍ ହବ, ମୋ ଫିଲ୍ମ ସୁପର ହିଟ୍ ହବ କି ଯାହା XYZ ହବ, କିନ୍ତୁ ଆମେ ଯଦି ଏଇଠି ଦେଖିବା, କିଛି ନା କିଛି ଏଠି ତ ଶିକ୍ଷଣୀୟ ଜିନିଷ ଅଛି। ଖାଲି ଆମେ କହିବାନି ଯେ ଫ୍ୟାନ୍ସ ଫଲୋଇଂ ଏଠି ଯୋଡ଼ି ହଉଛନ୍ତି। ଏଠି ମାନେ ଯୋଉ କଥାରେ ନାହିଁ, ମାନେ ଏକା ସାଙ୍ଗରେ ଗୋଟେ ବିଡ଼ା ଏକାଠି ହେଲେ ତ ମଜବୁତ ହୁଏ। ତ ଫ୍ୟାନ୍ସ ଫଲୋଇଂ ଯେତେ ମାନେ ମିଶିବେ, ଆପୋଷ ମିଳାମିଶା ହେବେ, ତ ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ଗୋଟେ ସୁଦୃଢ଼ ହବ ବୋଲି?
ଆପଣମାନେ ଦେଖନ୍ତୁ, ଦୁଇ ଜଣଙ୍କର କମ୍ବାଇଣ୍ଡଲି ସିନେମା କରିବା ପରେ ଅରିନ୍ଦମ ରାୟଙ୍କର ନିଜର ଫ୍ୟାନ୍ସ କ୍ଲବ୍ ଅଛି, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ କ୍ଲବ୍ ଅଛି। ଏବେ ଗୋଟେ ମାନେ ମୁଁ ବି ତାକୁ ଭାରି ଇଏରେ ମାର୍କ କରୁଛି, ଅରିନ୍ଦମର ଫ୍ୟାନ୍ସ ମାନେ ବି ଅନୁଭବକୁ ମୋର ପୋଷ୍ଟ କରୁଛନ୍ତି, ଅନୁଭବ ଫ୍ୟାନ୍ ମାନେ ବି ଅରିନ୍ଦମର ପ୍ରଶଂସାରେ ଶତମୁଖ ହେଉଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଲା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଇଏ ଗୋଟେ ଶୁଭ ସଂକେତ। ତେଣୁ କାମୁଡ଼ା କାମୁଡ଼ି ସେ ଜିନିଷ ଇଏରେ ପଇସା ଲାଗୁଛି ଆଜ୍ଞା, ଭାବି ଚିନ୍ତି ପଇସା ଲଗେଇବା କଥା। ଲୋକ କ'ଣ ପସନ୍ଦ କରିବେ, ଓଡ଼ିଆ ଲୋକମାନଙ୍କର ଟେଷ୍ଟ କ'ଣ, ଓଡ଼ିଆରେ କାହାକୁ ଦେଖିବେ, ସେସବୁ ଜିନିଷ ଉପରେ ବେଶୀ କାମ କଲେ ଲୋକ ହଲ୍କୁ ଯିବେ। ଆପଣ ଭାବିବେ ମୁଁ ଆକୁ ନେଇ ଆସିବି, ତାକୁ ନେଇ ଆସିବି, ତାକୁ ନେଇ ଆସିବି, ହେବନି। ପ୍ରତ୍ୟେକ ମାଟିର ଗୋଟେ ଗନ୍ଧ ଅଛି, ଗୋଟେ ବାସ୍ନା ଅଛି, ଗୋଟେ ଇଏ ଅଛି। ଆମେ ସକାଳୁ ଉଠିଲେ ଗୋଟେ ଓଡ଼ିଆ ଖାଦ୍ୟଟେ ପାଇଲେ କେମିତି ହେଉଛୁ, ଆମକୁ ଗୋଟେ କିଏ ବାହାର ବହୁତ କଷ୍ଟଲି ଆଫଗାନିସ୍ତାନ ଖାଇବା ଖାଇବାକୁ ଦେବ, କ'ଣ ରେଜଲ୍ଟ ହେବ? ତେଣୁ ଆମକୁ ଯାହା ଦରକାର, ଓଡ଼ିଆ ସିନେମାକୁ ଯାହା ଦରକାର, ବଳିଷ୍ଠ କାହାଣୀ, ବଳିଷ୍ଠ ଷ୍ଟାରକାଷ୍ଟ ଦରକାର, ଲୋକମାନେ ଭଲ ପାଉଥିବା ଆର୍ଟିଷ୍ଟ ଦରକାର, ସେଇଟା ରାମରେ ଅଛି।
ଆଚ୍ଛା ଜିତୁ ଭାଇ, ଯୋଉଦିନ ସୁଟିଂ ହେଲା ପୁଙ୍ଗି ଗୀତର, ସେଦିନ ଗୋଟେ ଭାଇ ଭାଇର ସମ୍ପର୍କ ଆପଣ ଦେଖିକି ଆପଣଙ୍କ ଆଖିରୁ, ମାନେ ମ୍ୟାଙ୍ଗୋ ଭାଇଙ୍କ ଆଖିରୁ ଲୁହ ଝରି ଆସିନି?
ନିଶ୍ଚିତ ନିଶ୍ଚିତ ଭାବରେ ମୋତେ ମ୍ୟାଙ୍ଗୋ ଭାଇ କେବଳ ଡାକନ୍ତି ଅନୁଭବ ମହାନ୍ତି। ତାପରେ ପରେ ଏଲିନା ରାୟ ସାମନ୍ତରାୟ ଡାକୁଥିଲେ ବୋଧେ କାବୁଲା ବାରବୁଲା ଫିଲ୍ମରେ। ତାପରେ ଏବେ ଅରିନ୍ଦମ ବି ମୋତେ ମ୍ୟାଙ୍ଗୋ ଭାଇ ବୋଲି ଡାକୁଛନ୍ତି। କିନ୍ତୁ ଅନୁଭବଙ୍କଠୁ ପାଇଥିବା ସ୍ନେହ ଆଉ ଭଲ ପାଇବା ଆଗରେ ଦୁନିଆ ହାର ମାନିବ। ଅନୁଭବ ଅରିନ୍ଦମଙ୍କୁ ଏକାଠି ଦେଖିବା, ତାଙ୍କ ଭିତରେ ଭଲ ପାଇବା ହବା, ମୋତେ ଯେତିକି ପର୍ସନାଲି ମୁଁ ଯେତିକି ଖୁସି, ମୁଁ ସେଟା ମାନେ ୱାର୍ଡ଼ସ୍ ଇନ୍ ୱାର୍ଡ଼ସ୍ କହିପାରିବିନି। କାରଣ ଏମିତି ସମସ୍ତେ ହିଁ ମିଶିକି ରହିବା ଦରକାର, ସମସ୍ତେ ସମସ୍ତଙ୍କର ଭାଇ ଭଳି ଠିଆ ହେବା ଦରକାର ନା। ଆମ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାମିଲି। ଆମ ଇଣ୍ଡଷ୍ଟ୍ରିରେ ଆମେ ତ ଆଜ୍ଞା ପୁରା ବାଲିଠୁ ବି ଛୋଟ କଳାକାରଟି, ଆମେ ଏତେ କଥା କହିବା ବି ଧୃଷ୍ଟତା ହେଉଛି, କିନ୍ତୁ ଆମେ ଇଣ୍ଡଷ୍ଟ୍ରିକୁ ଭଲ ପାଉ ଆଜ୍ଞା। ଆମେ ଇଣ୍ଡଷ୍ଟ୍ରି ପାଇଁ ଯାହା ଭଲ ଆମେ ଭଲ କହିବୁ। ଆଉ ଇଣ୍ଡଷ୍ଟ୍ରିକି ଯଦି ଯେଉଁ ଲୋକ ବିଗାଡ଼ିବାକୁ ଚେଷ୍ଟା କରୁଛି, ଆମେ ତାକୁ ଆକଟ କରିବୁ, ତାକୁ ବୁଝେଇବାକୁ ଚେଷ୍ଟା କରିବୁ। ସେ ଲୋକଟି ବି ଆମ ଶତ୍ରୁ ନୁହଁ, କିନ୍ତୁ ବାଟରେ ରହିବାକୁ ପଡ଼ିବ। କାରଣ ଆମ ଘରଟାକୁ ଭାଙ୍ଗନି, ଘରଟାକୁ ଭାଙ୍ଗନି। ଇଣ୍ଡଷ୍ଟ୍ରି ହେଲା ଗୋଟେ ଘର, କାହାକୁ ଅପପ୍ରଚାର କରନି। ଆମ ପାଖରେ ଯେତିକି ଅଛି, ଆମ ଘରେ ଯେତିକି ଅଛି, ଯାହା ଅଛି, ତାକୁ ନେଇ ଆମେ ସଜେଇକି ପ୍ଲେଟ୍ରେ ବାଢ଼ିବା। Not that ସବୁବେଳେ ଛି ଚାକର କରି ଆମର ଡାଇରେକ୍ଟର ନାହାନ୍ତି, ଆମର ଇଏ ନାହିଁ, ଆମର ଆର୍ଟିଷ୍ଟ ନାହାନ୍ତି, ଏ ସେ ଆର୍ଟିଷ୍ଟ ସିଏ ନୁହଁ, ଆମ ଆର୍ଟିଷ୍ଟକି ବାହାରେ ଚିହ୍ନି ନାହାନ୍ତି। ଆରେ ଆମ ଆର୍ଟିଷ୍ଟକୁ ଆମେ ଚିହ୍ନିଛୁ। ଆମ ଘରେ ଯେଉଁ ଆର୍ଟିଷ୍ଟ ଅଛି ସିଏ ଆମ ପାଇଁ ବଡ଼। ବାହାର ଲୋକଙ୍କ କଥା ଛାଡ଼ନ୍ତୁ, ସିଏ ତ ପର କଥା। ଓଡ଼ିଶାରେ ପୁରପଲ୍ଲୀରେ ଯାହା ନାଁରେ କାର୍ଡ଼ ଚାଲୁଛି, ସିକ୍କା ଚାଲୁଛି, ସିଏ ହିଁ ସୁପରଷ୍ଟାର। ହଠାତ୍ ଜଣେ ପଶିକି ସବୁଗୁଡ଼ା ଓଲଟ ପାଲଟ କରିଦେବ, ଏମିତି କିଛି ହେବନି ଇଣ୍ଡଷ୍ଟ୍ରିରେ। ତେଣୁ ରାମ ରାମ ଜାଗାରେ ରହିବ, ମାଲ୍ୟଗିରି ମାଲ୍ୟଗିରି ଜାଗାରେ ରହିବ, କଟକ କଟକ ଜାଗାରେ ରହିବ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ସହିତ ଓଡ଼ିଆ ସିନେମା ଚାଲିବା ଦରକାର। କିଏ ବେଶୀ ବିଜନେସ୍ କଲା, କିଏ କମ୍ ବିଜନେସ୍ କଲା, କିଏ ଅଳ୍ପ ବିଜନେସ୍ କଲା, ସେଟା ମ୍ୟାଟର କରୁନି। କିନ୍ତୁ ସବୁ ଆର୍ଟିଷ୍ଟଙ୍କର ସବୁ ସିନେମା ପ୍ରତି, ସବୁ ଡିରେକ୍ଟରଙ୍କର ସବୁ ସିନେମା ପ୍ରତି ଗୋଟେ ଭାଇଚାରା ରହିବା ଦରକାର ସମସ୍ତେ, ତାହେଲେ ଇଣ୍ଡଷ୍ଟ୍ରି ଚାଲିବ। ଇଣ୍ଡଷ୍ଟ୍ରି କେବଳ ମୁଁ ଚାଲିବି ଆଉ ସମସ୍ତେ ଫ୍ଲପ୍ ହେବେ, ଚାଲିବନି। ତାଙ୍କର ବାବୁସାନଙ୍କର ତାଙ୍କର ଫ୍ୟାନ୍ ଫଲୋଇଂ ଅଛି, ଲୋକମାନେ ତାଙ୍କୁ ଦେଖିବେ। ସବଜେକ୍ଟ ସେମିତି ହେବା ଦରକାର। କଟକ ଗୋଟେ ସୁଧାଂଶୁ ସାର୍ଙ୍କର ଫିଲ୍ମ ଅଛନ୍ତି, ସେଥିରେ ବି ବଡ଼ ଷ୍ଟାର ଅଛନ୍ତି, ମୁନ୍ନା ଭାଇନା ଅଛନ୍ତି, ମାନେ ଇଣ୍ଡଷ୍ଟ୍ରିର ସିଏ ବି ଜଣେ ସୁପରଷ୍ଟାର, ତାଙ୍କ ସିନେମା ଯିବେ। ଦେବାଶିଷ ଅଛନ୍ତି, ତାଙ୍କ ସିନେମା ଦେଖିବେ ଲୋକ। ସମସ୍ତଙ୍କୁ ଦେଖିବା ଦରକାର। ଆମେ କହୁନୁ ଆମେ ସୁନା ଆଉ ସବୁ ପିତ୍ତଳ ତମ୍ବା, ସେଗୁଡ଼ା ନୁହଁ। କିନ୍ତୁ ରାମ ଗୋଟେ ଅନୁଭବ ଅରିନ୍ଦମର ଯେଉଁ କ୍ରେଜ୍ ଅଛି, ତାକୁ ନେଇ ରାମ ନିଶ୍ଚିତ ଭାବରେ ଭଲ ବିଜନେସ୍ କରିବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଚାହିଁବି ଯେ ଅଲଗା ଦୁଇଟି ଫିଲ୍ମ ଯେଉଁ ରିଲିଜ୍ ହେଉଛି, ସିଏ ବି ବହୁତ ଭଲ କରୁ, ସମସ୍ତେ ଭଲରେ ରୁହନ୍ତୁ, ଟୋଟାଲ ଇଣ୍ଡଷ୍ଟ୍ରି ଆଗକୁ ଯାଉ। Not that ଗୋଟିଏ ସିନେମା ଆଗକୁ ଯିବ ଆଉ ସମସ୍ତେ ଆମେ ମଳିମୁଣ୍ଡିଆ। ଏଗୁଡ଼ା କହୁଥିବା ଲୋକକୁ ରାଞ୍ଚିରେ ଦେଖାନ୍ତୁ।
ଆଚ୍ଛା ଜିତୁ ଭାଇ, ଆମେ ଆଉଥରେ ପୁଣି ଥରେ ସେଇଠି ପଶିବାକୁ ଚାହିଁବୁ ଯେ ଯେମିତିକି ଆପଣ ଦେଖିଥିବେ ବିଗତ ଗୋଟେ ବର୍ଷ କି ଦେଢ଼ ବର୍ଷ ତଳେ ଯେମିତି ଶାହରୁଖ ଖାନଙ୍କର ବଲିଉଡରେ ଗୋଟେ ପ୍ରୋବ୍ଲେମ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ ସଲମାନ ଖାନ ବି ତାଙ୍କୁ ସପୋର୍ଟ କରିଥିଲେ ଏବଂ ତାଙ୍କୁ ସାହାରା ଦେଇଥିଲେ। ଗୋଟେ ଭାଇ ଭାଇର ସମ୍ପର୍କ ଆମେ ସେଠି ଦେଖିଥିଲୁ। ଏଠି ସେମିତି ଅରିନ୍ଦମ ଅଡିଓ ରିଲିଜରେ କିଛି ଦିନ ତଳେ, ଦିନେ 2 ଦିନ ତଳେ ଯୋଉ ଅଡିଓ ରିଲିଜ ହେଇଥିଲା, ସେଇଠି ଅରିନ୍ଦମ ନିଜେ କହିଛନ୍ତି ଯେ ଅନୁଭବ କିଛି ସର୍ତ୍ତରେ ଆସିନଥିଲେ, କିଛି ଗୋଟେ ମାନେ ତାଙ୍କର କିଛି ଗୋଟେ ନଥିଲା ଯେ ମାନେ ସେ କୋଉ ସ୍କ୍ରିପ୍ଟ ନେବେ, ସେମିତି କିଛି ବି ନଥିଲା। ସିଏ ଗୋଟେ ମାନେ ଆସିଲେ ଡାଇରେକ୍ଟ, ମୋ ସାଙ୍ଗେ ମୁଁ ତାଙ୍କୁ କହିଲି ଏଇଆ, ସିଏ ଡାଇରେକ୍ଟ ଆସିକି ମାନେ ସାମିଲ ହେଲେ। ମାନେ ସିଏ କହିବା କଥା ଯେ ସିଏ ମାନେ ଏଠି ଭାଇ ଭାଇର ସମ୍ପର୍କ ଦେଖିଲେ।
ଅନୁଭବ ମହାନ୍ତିଙ୍କ ମାନସିକତା, ତାଙ୍କର ବଡ଼ ହୃଦୟ, ବିଶାଳ ହୃଦୟ, ତାଙ୍କ ଭଲ ପାଇବାର ଲିମିଟ୍, ଏଣ୍ଡଲେସ୍ ଅନକଣ୍ଡିସନାଲ ଲଭ୍ କୌଣସି ଲୋକଠାରେ ନାହିଁ। ଇଣ୍ଡଷ୍ଟ୍ରିରେ ଗୋଟେ ଟେକ୍ନିସିଆନଠୁ ଆରମ୍ଭ କରି ଗୋଟେ ସିମ୍ପଲ ମାନେ ତାଙ୍କ ପାଖରେ ବି ଯେଉଁ ପିଲାମାନେ ଅଛନ୍ତି, ଆମେମାନେ ବି ଯେଉଁମାନେ ତାଙ୍କର ଆସୋସିଏଟ୍ସ ଅଛୁ, ଏତେ ଭଲ ପାଇବା ସେ ବାଣ୍ଟନ୍ତି, ମାନେ ତାଙ୍କୁ ବୁଝିବା କଷ୍ଟ। କିନ୍ତୁ ଅରିନ୍ଦମକୁ ବି ମାନିବାକୁ ପଡ଼ିବ, ନିଜର ଫିଲ୍ମରେ ସେ ଚାହିଁଲେ ଅନୁଭବଙ୍କୁ, ଅନୁଭବ ତାକୁ ହାର୍ଟିଲି ଆକ୍ସେପ୍ଟ କଲେ ଆଉ ଅନକଣ୍ଡିସନାଲ। ମୁଁ ଜାଣିଛି ଟଙ୍କାଟେ ବି ସେ ନେଇନାହାନ୍ତି ସିନେମା ପାଇଁ, ସେ ଟଙ୍କାଟେ ବି ନେଇନାହାନ୍ତି, କୌଣସି କଣ୍ଡିସନ ରଖିନଥିଲେ। ଓଲଟି ତାଙ୍କର ଦିଲ୍ଲୀ ଫ୍ଲାଇଟ୍କୁ ସେ ଡିଲେ କରେଇକି ଗୀତଟା ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଗଲେ, କାଳେ ମୋ ଭାଇ ହଇରାଣରେ ପଡ଼ିବ ବୋଲି। ତାଙ୍କର ସେ ବଡ଼ପଣକୁ ଅନୁଭବ ମହାନ୍ତିଙ୍କୁ ସଲାମ, ସତ ସତ ସଲାମ।
ଆଚ୍ଛା ଜିତୁ ଭାଇ, ଆମେ ପୁରା ଗୀତ ହୁଏତ ଆମେ ବର୍ତ୍ତମାନ ଯାଏ ମାନେ ଭିଜୁଆଲାଇଜେସନରେ ଦେଖିବାକୁ ପାଇନୁ ବୋଧେ, କିନ୍ତୁ ଯେମିତିକି ଆମେ ସେ ଲିରିକାଲରେ ଯେତିକି ଦେଖୁଛୁ ଏବଂ ମେକିଂରେ ଯେତିକି ଦେଖୁଛୁ, ପୁଙ୍ଗି ଗୀତର ଶେଷ ପାର୍ଟ ଆଡ଼କୁ ଗୋଟେ ଡ୍ୟାନ୍ସ ହଉଛି, ସମସ୍ତେ ଗୋଟେ ଖୁସିରେ ନାଚୁଛନ୍ତି। ଆକ୍ଚୁଆଲି ସେ ପାର୍ଟଟା କ'ଣ ସତରେ ଅଛି କି, ମାନେ ସମସ୍ତେ ଗୋଟେ ଖୁସିରେ ନାଚୁଛନ୍ତି ଅନୁଭବ ଅରିନ୍ଦମ ଏକାଠି ଯେହେତୁ ଦେଖିବାକୁ ମିଳୁଛନ୍ତି?
ସମସ୍ତେ ଖୁସିରେ ନାଚୁଛନ୍ତି। ତାପରେ ଅଫ୍ the camera ସେଠି ବହୁତ ଏନ୍ଜୟ କଲେ ସମସ୍ତେ। ଯେତେବେଳେ ଦେଖିଲେ ଦୁଇଟା ସୁପରଷ୍ଟାର ଗୋଟେ ଜାଗାରେ ଅଛନ୍ତି, ସେମାନେ ନିଜେ ସେ ଗୀତରେ ନାଚ। ଆଉ ସେ ଗୀତ ବି ଏତେ ସୁନ୍ଦର ହେଇଛି, ଲୋକ ଶୁଣିବ ମାନେ ତା ପାଦ ଉଠିବ। ଏଥର ପଙ୍ଗା ନିଅନି ବଜେଇ ଦେବୁ ପୁଙ୍ଗି। ସତରେ ଅନୁଭବ ଆଉ ଅରିନ୍ଦମ ଯଦି ଏକାଠି ଫିଲ୍ମରେ ଆସୁଛନ୍ତି, ତାହେଲେ ତ ସମସ୍ତଙ୍କର ପୁଙ୍ଗି ବାଜିବ।
ଆଚ୍ଛା, କମେଣ୍ଟରେ ବି ଆମେ ଦେଖିବାକୁ ପାଉଛୁ, ହୁଏତ ଆପଣ ଦେଖିନଥିବେ, କିନ୍ତୁ ଆମେ ଯେହେତୁ ଗୋଟେ କମେଣ୍ଟକୁ ଅଧିକା ନିରୀକ୍ଷଣ କରୁଛୁ, ତ ଆମେ ଦେଖିବାକୁ ପାଉଛୁ କମେଣ୍ଟରେ ଗୋଟେ ଆଇଥିଲା ଯେ ଅନୁଭବ ଅରିନ୍ଦମ ପୁଙ୍ଗି ଗୀତ ଏଥିପାଇଁ ଆଣିଛନ୍ତି ଯୋଉ ଏଥିରେ ଗୋଟେ ଟାଇଟେଲ ଅଛି ଯେ ଏଥର ପଙ୍ଗା ନିଅନି ପଙ୍ଗି ବଜେଇ ଦବୁ ପୁଙ୍ଗି। ତ ପଙ୍ଗା ନିଅନି ମାନେ କିଛି ଆଗକୁ ୱାର୍ଣ୍ଣିଂ ଦଉଛନ୍ତି ସେମିତି କିଛି?
ହଁ, ଯେତେବେଳେ ଦୁଇଟା ବାଘ ଆଗକୁ ଆସିବେ, ତାହେଲେ କୌଣସି ଲୋକ ପଙ୍ଗା ନେବାକୁ ସାହସ କରନି। ଯଦି ସାହସ କରୁଥିବ, ତାହେଲେ ବଜେଇ ଦେବୁ ପଙ୍ଗି। ଏଇଟା ଗୀତ, ଏଇଟା ସିନେମା, ସବୁ ଏଇଟା ଅଭିନୟ। କିନ୍ତୁ ଅଭିନୟ ଭିତରେ ତମେ ମାନିବାକୁ ପଡ଼ିବ, you have to accept the ମାନେ craze of Anubhav Mohanty, the craze of Arindam Roy, you have to accept it.
ଜିତୁ ଆପଣ ଦେଖିଥିବେ କୋଭିଡ ପୂର୍ବରୁ ଯେତେବେଳେ ଦଶହରା ହଉ, ରଜ ହଉ, ନୂଆ ବର୍ଷ ହଉ, ଫିଲ୍ମ ରିଲିଜ ହଉଥିଲା, ଅନୁଭବ ଅରିନ୍ଦମ ଫ୍ୟାନ୍ସଙ୍କ ଭିତରେ ଗୋଟେ ଝଗଡ଼ା ରହୁଥିଲା, ଗୋଟେ ମାନେ ଗ୍ରୁପ ଭିତରେ ଗୋଟେ ମାନେ ଡିସ୍କସନ ରହୁଥିଲା, ମୋ ଫିଲ୍ମ ହିଟ୍ ହବ, ମୋ ଭାଇର ଫିଲ୍ମ ହିଟ୍ ହବ, ଆମ ଭାଇର ଫିଲ୍ମ ହିଟ୍ ହବ। ତ ସେଇଟା ଆଉ ଦେଖିବାକୁ ମିଳୁନି।
ଏବେ ବା ମୋ ଭାଇ ନାହିଁ ଆଉ, ଏବେ ଆମ ଭାଇ ହେଇଯାଇଛି ଦୁଇ ଜଣଙ୍କର ଫ୍ୟାନ୍ କ୍ଲବ୍ର। ଆଉ ଇଏ କହୁନି ଯେ ମୋ ଭାଇ, ସିଏ କହୁନି ମୋ ଭାଇ, ସମସ୍ତଙ୍କ ପାଇଁ ଆମ ଭାଇ ହେଇଯାଇଛି। ଆଉ ସେଇଟା ଗୋଟେ ଭଲ ମେସେଜ।
ଓକେ, ଅରିନ୍ଦମଙ୍କ ଡାକରାରେ ଅନୁଭବ ଆସିଲେ। ଏଥର ଅନୁଭବଙ୍କ ଫିଲ୍ମରେ ଅରିନ୍ଦମଙ୍କୁ ଦେଖିବାକୁ ପାଇବୁ ନା ନାହିଁ, କ'ଣ?
ହେଇପାରେ, anything can possible. Maybe ଦୁଇ ଜଣ କମ୍ବାଇନଲି କିଛି ଫିଲ୍ମ, ଗୁଣ୍ଡେ ଟାଇପ୍ର ଫିଲ୍ମ କମ୍ବାଇନଲି ଆଣିପାରନ୍ତି। ଦୁଇ ଜଣଙ୍କ ପାଇଁ କିଛି ସବଜେକ୍ଟ, ଦୁଇଟା ହିରୋର ସବଜେକ୍ଟ ସିନେମା ଆସିପାରେ ଆଗାମୀ। ଏଇଟା ଗୋଟେ ସୂଚନା। ଏଇଟା ତ ମାନେ କହିବାକୁ ଗଲେ पिक्चर अभी बाकी है, ये तो सिर्फ ट्रेलर है, आगे तो बहुत कुछ होने वाला है। ନିଶ୍ଚୟ ହେବ ଆଉ ସମସ୍ତେ ଦେଖିବେ।
ଆଚ୍ଛା, ଓଡ଼ିଆ ସିନେମାକୁ ଯାହା ଦରକାର ଥିଲା, ଅରିନ୍ଦମଙ୍କଠୁ ଯାହା ଆଶା କରାଯାଉଥିଲା, ତାଠୁ କାହିଁ କେତେ ଗୁଣରେ ସିଏ ଗୋଟେ ବଡ଼ ଉପହାର ଦେଉଛନ୍ତି ଓଡ଼ିଶାବାସୀଙ୍କୁ।
ନିଶ୍ଚୟ।
ଯାହା କହିଥିଲେ କରିକି ବି ଦେଖେଇଲେ।
ନିଶ୍ଚୟ। ନାଇଁ, he is very very much committed. ତାଙ୍କର ହେଲ୍ଥ ଇସ୍ୟୁ, ଆଣ୍ଠୁରେ ଅପରେସନ୍ ସତ୍ତ୍ୱେ ନିଜର ବଡ଼ିଟାକୁ ଏତେ କମ୍ ଦିନ ଭିତରେ ଏତେ ପରିଶ୍ରମ କରି ସେ ପୁରା ମାନେ ନିଜର ୱେଟ୍ ଲସ୍ କରେଇଲେ। ତାପରେ ପୁରା ସ୍କ୍ରିପ୍ଟରେ ସେ ଏତେ ନିଟଲି ବସନ୍ତି। ମୁଁ ଅନୁଭବଙ୍କ ପରେ ବୋଧେ ଦେଖିଲି ଗୋଟିଏ ପିଲା ଅରିନ୍ଦମ, ସେ ନିଜେ ମାନେ ସ୍କ୍ରିପ୍ଟରେ ଏତେ ଇନଭଲ୍ଭ, ଗୀତରେ ଏତେ ଇନଭଲ୍ଭ, ମାନେ ସବୁଥିରେ ଫିଲ୍ମରେ ଯେତିକି ଯଦି ଜଣେ ହିରୋ ପ୍ରଯୋଜକ ହେଉଛି, ସେ ବିଟ୍ ବାଇ ବିଟ୍ ତା ଦେହରେ ଜଗିବ। ଆକ୍ସନଟା ମୋର ଏଇଆ ହେବା ଦରକାର, ମୋର ଗୀତ ଏଇଆ ହେବା ଦରକାର, ମୋ ସିନ୍ ଏଇଆ ହେବା ଦରକାର, ମୋର କୋ ଆକ୍ଟ୍ରେସ୍ ଆର୍ଟିଷ୍ଟ ସବୁ ଏମିତି ହେବା ଦରକାର। ପୁରା ବହିଟାକୁ ଜଗିଲେ ହିଁ ଗୋଟେ ଗୁଡ୍ ରେଜଲ୍ଟ ମିଳିବ। ଯାହାକୁ ଯେଉଁ ରେସ୍ପନ୍ସିବିଲିଟି ଦିଆହେଲା, ଯେତିକି ଛୋଟ ପାର୍ଟ ଦିଆହେଲା, ସେ ସେତିକି ପାର୍ଟ ଭିତରେ ନିଜର ଅଭିନୟଟାକୁ ସାରିଲେ ଫିଲ୍ମଟା ସୁନ୍ଦର ହେବ। ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଅନୁଭବ ମହାନ୍ତିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଅରିନ୍ଦମ ରାୟଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ରାମକୁ ପ୍ରମୋଟ୍ କରନ୍ତୁ, ରାମକୁ ଆଶୀର୍ବାଦ କରନ୍ତୁ। ଯେଉଁ ଦୁଇ ଭାଇଙ୍କୁ ଆପଣ ସୁପରଷ୍ଟାର ହିସାବରେ ଦେଖୁଛନ୍ତି, ସେମାନଙ୍କ ସିନେମା କେମିତି ଚାଲୁ, ସେ ତାର ଦାୟିତ୍ୱ ଆପଣମାନଙ୍କ କାନ୍ଧରେ।
ପ୍ରଥମ ଥର ପାଇଁ ଆମେ ଗୋଟେ ଦେଖୁଛୁ ଯେ ଜଣେ ଓଡ଼ିଆ ହିରୋଙ୍କର କଟଆଉଟରେ ତାଙ୍କ ଫ୍ୟାନ୍ ମାନେ କ୍ଷୀର ଢାଳୁଛନ୍ତି, ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ପୂଜା କରୁଛନ୍ତି। ବଡ଼ ବଡ଼ ପୋଷ୍ଟର, ମାନେ ସଲମାନ ଖାନ, ଶାହରୁଖ ଖାନର ଯେଉଁଭଳି ପୋଷ୍ଟର ଲଗିଆ ଯାଉଥିଲା, ଆମେ ମହାରାଜା ହଲ୍ ସାମ୍ନାରେ ଦେଖିଲୁ ଯେ ଗୋଟେ ବଡ଼ ପୋଷ୍ଟର ଲାଗିଛି ଅରିନ୍ଦମଙ୍କର।
ଏଇଟା ଓଡ଼ିଶାରେ ବି ପ୍ରଥମ ଥର କଟଆଉଟରେ ଏତେ ହାଇଟ୍ ହେଇଛି ଓଡ଼ିଆ
ଓଡ଼ିଶାରେ ପ୍ରଥମ ଯେ କଟଆଉଟରେ କ୍ଷୀର ଢାଳିବା, ଇଏ ଯୋଉ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଅରିନ୍ଦମ ପାଉଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସାଇନ୍ ଯେ ଯେକୌଣସି ଷ୍ଟାରଙ୍କୁ ଯଦି ଏତିକି ସମ୍ମାନ ଦିଆହେଉଛି, ଏତିକି ଭଲ ପାଇବା ଦିଆହେଉଛି, ଏଇଟା it's a good sign for Odia film industry. Odia ସିନେମାକୁ ଭଲ ପାଆନ୍ତୁ। ଲୋକ ହଲ୍ସରେ ଯେଉଁ ଲୋକ ଶୂନ୍ୟ ହେଇଯାଇଥିଲେ କୋଭିଡ଼ ପୂର୍ବରୁ, ବଡ଼ ସିନେମା ଆସୁନଥିଲା, ବଡ଼ ବଡ଼ ହିରୋ ବସିକି ରହିଥିଲେ, ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ବସିକି ରହିଥିଲେ। ଏବେ ଦେଖନ୍ତୁ, ପିକ୍ଚର ପରେ ପିକ୍ଚର ବନା ଚାଲିଛି। ତେଣୁ ଯେମିତି ସକାଳ ପରେ ରାତି, ରାତି ପରେ ସକାଳ, ସୁଖ ପରେ ଦୁଃଖ, ସେ ପିରିୟଡ଼ ବି ଆମେ ମାନେ ଦେଖିଥିଲୁ, ଆପଣମାନେ ବି ଆମ ସାକ୍ଷୀରେ ଥିଲେ। ଏବେ ଆପଣ ଗୋଲ୍ଡେନ୍ ଏରା ଆଡ଼କୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣମାନେ ବି ଆମ ସାଙ୍ଗରେ ଅଛନ୍ତି। ତେଣୁ ସବୁ ସିନେମା ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଉ ଆର୍ଟିଷ୍ଟମାନଙ୍କୁ ସ୍ପେଶାଲି କହୁଛି, କୌଣସି କଣ୍ଟ୍ରୋଭର୍ସିରେ ନ ପଶି କେବଳ ଅଭିନୟରେ ଧ୍ୟାନ ଦିଅନ୍ତୁ, ସିନେମା କରନ୍ତୁ, ଭଲ ସିନେମା ଭେଟି ଦିଅନ୍ତୁ, ଆମେ ନିଶ୍ଚୟ ଯାଇ ଦେଖିବୁ।
ଓକେ, ରାମ ସିନେମାରେ ଦର୍ଶକ ଯେକୌଣସି ଜାଗାରୁ ବି ଧରକର ଖୋଜିବେ, କମେଡ଼ିରେ ଦେଖିଲା ବେଳକୁ ରାଜୁ ଦାସ ସନ୍ତୁ ନିଜେ ଅଛନ୍ତି, ଗୋଟେ ଫାଇଟିଂରେ ଦେଖିଲା ବେଳକୁ ରାହୁଲ ଦେବ ଅଛନ୍ତି, ଗୀତରେ ଗୋଟେ ଦରକାର ପଡ଼ିଲେ ସେତେବେଳକୁ ଅନୁଭବ ବି ଆସିଗଲେ, ପୁଙ୍ଗି ବଜେଇଲେ। ତ ହିରୋଇନ୍ ବି ସେମିତି ଗୋଟେ ବେଙ୍ଗଲୀ ହିରୋଇନ୍ ରୂପସା
ଆପଣ କହିପାରିବେ ସର୍ବଗୁଣ ସମ୍ପନ୍ନ ହେଲା ରାମ। ତେଣୁ ରାମ ଟାଇଟଲ୍ ଇଟସେଲ୍ଫ ରାମ ଗୋଟେ ବ୍ୟୁଟିଫୁଲ୍।
ଡଟ୍ ଗୁଡ଼ାକ ଅଛି।
ଡଟ୍ ଗୁଡ଼ା ଅଛି ଯେ ଲୋକ ଜଣେ ଆମ ହିନ୍ଦୁ ଧର୍ମକୁ ରିଲେଟ୍ ନ କରନ୍ତୁ, ଯେ ଯେମିତି ଆମେ ଯାହାଙ୍କୁ ପୂଜା କରୁ ଶ୍ରୀରାମ, ଆମେ ଗୋଟେ ଗୀତ ହେଉଛି, ଗୋଟେ ଫାଇଟ୍ ହେଉଛି, ଗୋଟେ ସବଜେକ୍ଟ ଯାଉଛି, ଲୋକ ରିଲେଟ୍ ନ କରନ୍ତୁ, କୌଣସି ମନରେ ଧାର୍ମିକ ଇଏକୁ ନ ଆସୁ। ରାମର ଗୋଟେ ତା ନାଁରେ ହିଁ ଗୋଟେ ସସ୍ପେନ୍ସ ଅଛି, ଯେଉଁଟା ସିନେମାରେ ରିଭିଲ୍ ହେବ ଆଉ ଲୋକ ଠିକ୍ସେ ବୁଝିପାରିବେ ନା ଏ ରାମର ମାନେ ଅଲଗା, ଏ ରାମ ପ୍ରଭୁ ଶ୍ରୀରାମ ନୁହନ୍ତି। ଯେଉଁ ଲୋକମାନେ ପ୍ରଚାର କରୁଛନ୍ତି ଓଡ଼ିଆ ସିନେମା ପାଇଁ କେବଳ ଆମେ ଲାଗିଛୁ, ଆଉ କେହି ଲାଗିନାହାନ୍ତି, ଏତେ ଗୁଡ଼ା ଟଙ୍କା ଯେଉଁ ଇନଭେଷ୍ଟ ହେଇଛି, ସେ ଟଙ୍କାକୁ ରିଟର୍ଣ୍ଣ ପାଇବାକୁ ହୁଏତ ରାମ, ମୁଁ ତୁମକୁ ରିଭିଲ୍ କରୁନି, ହୁଏତ ରାମ ବାଟ ଖୋଲିବ ଯେ ବଡ଼ ସିନେମା ହେବ ଆଉ ସିନେମାଟା ଓଡ଼ିଶାରେ, ଓଡ଼ିଶା ବାହାରେ ବିକ୍ରି ହେବ। ଖାଲି ଗପିଲେ ହେବନି, ଲୋକମାନେ ନ ଗପିକି ବି ସେ ଉଦ୍ୟମରେ ଅଛନ୍ତି ଦିନ ରାତି ଯେ ଓଡ଼ିଆ ସିନେମାଟାକୁ କେମିତି ବଡ଼ ବଡ଼ ବଜେଟରେ କରିବା ଆଉ ବଡ଼ ଆକାରରେ ଓଡ଼ିଆ ସିନେମା ବିକ୍ରି ହେବ, ନିଜ ପଇସା ଯେଉଁ ଇନଭେଷ୍ଟ କରୁଛୁ ପଇସାଟା ଇନଭେଷ୍ଟ ଆସିବ। କାରଣ not a single man is investing in industry. ବହୁତ ଗୁଡ଼ା ପ୍ରଡ୍ୟୁସର ଅଛନ୍ତି, ସମସ୍ତେ ପଇସା ଲଗାଉଛନ୍ତି, ସମସ୍ତଙ୍କର ଚିନ୍ତା ଅଛି ଯେ ଆମେ ପଇସା ଲଗେଇବୁ, ପଇସାଟା କେମିତି ରିଟର୍ଣ୍ଣ ଆଣିବୁ। They are finding their ways. ଯେଉଁମାନେ ଡେଙ୍ଗୁରା ପିଟୁଛନ୍ତି ସେମାନେ କେତେ ଦୂର ସକ୍ସେସ୍ ହେବେ ଆଉ ରାମର ପଇସା କେମିତି ରିଟର୍ଣ୍ଣ ଆସିବ, ଆଉ ସେ ରାମ କେବଳ ଇଣ୍ଡଷ୍ଟ୍ରିକୁ ସିନେମା ଦେବନି, ବିଜନେସ୍ କରିବାର ବି ଗୋଟେ ବାଟ ଦେଖେଇବ, ଏ ଦୃଢ଼ ବିଶ୍ୱାସ ହୋଲ୍ ରାମ ଟିମ୍ର ଅଛି।
ଦର୍ଶକ ବନ୍ଧୁ, ଆପଣଙ୍କଠୁ ବି ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କର ଆଉ ଅରିନ୍ଦମଙ୍କର କିଛି କନଭରସେସନ୍, ଏମିତି କିଛି ଗୋଟେ ଏକ୍ସପିରିଏନ୍ସ ସୁଟିଂ ସେଟ୍ର ଆପଣ କହିଥିବେ, ଅରିନ୍ଦମ ତାକୁ ମଜାକରେ ନେଇଥିବେ କି ଏମିତି ଗୋଟେ କିଛି?
ନିଶ୍ଚିତ ଭାବରେ ଫାଇଟ୍ ମୁଁ ଆଗରୁ କେବେ କରିନଥିଲି, ରୋପ୍ କେବେ କରିନଥିଲି। ମୁଁ ଯେତେବେଳେ ମୋର ବଡି ୱେଟ୍କୁ ନେଇକି ଯେତେବେଳେ ଫାଇଟ୍ ରୋପ୍ରେ ଝୁଲିବାକୁ ପଡ଼ିଲା, ଉଡ଼ିବାକୁ ପଡ଼ିଲା, ସେତେବେଳେ ବହୁତ ଥଟ୍ଟା ମଜା ସିଏ ମୋ ସାଙ୍ଗରେ କରୁଥାନ୍ତି, ମୁଁ ବି ତାକୁ ପଜିଟିଭଲି ଆକ୍ସେପ୍ଟ କରୁଥାଏ। ତା ଭିତରେ ଯେହେତୁ ସିଏ ଫାଇଟ୍ରେ ଖୁବ୍ ଭଲ, ସେ କିଛି ଟିପ୍ସ ବି ଦେଉଥାନ୍ତି, ଯେଉଁଟାକି ମୁଁ ନିଜେ ୟୁଟିଲାଇଜ୍ କରିଛି ଆଉ ସେଇଟା ସିନେମାରେ ଦେଖାଯିବ ଯେ ମୁଁ ନିଜର 100% ଦେଇଛି। ଆଉ ଏ ସିନେମା ମୋତେ ବି ଗୋଟେ ପରିଚୟ ଦେବ ବୋଲି ମୁଁ ଖୁବ୍ ଆଶାବାଦୀ।
ଆଚ୍ଛା, ସିନେମାରେ କ'ଣ ଆପଣଙ୍କ ନାଁ ମ୍ୟାଙ୍ଗୋ ଭାଇ ନା ଆଉ କିଛି ଅଛି?
ନା, ସିନେମାରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଅଛି, ଖଣି ମାଫିଆ। ଆଉ ବହୁତ ଗୁଡ଼ା ଜିନିଷ ସବୁ ଇଏ କରୁଛି। ଆମକୁ ସେଠୁ ସିଏ ମାନେ ହିରୋ ରାମ ଆମକୁ ସବୁ ସେ ମାନେ ଇଏ କରୁଛି। ଆଉ ସେସବୁ ଜିନିଷ ବହୁତ କିଛି ତା ଦେହରେ ଗିମିକ୍ ଅଛି, ବହୁତ କିଛି ସସ୍ପେନ୍ସ ଅଛି, ମାନେ ଦମଦାର ଆକ୍ସନ୍ ବି ଅଛି। ଆପଣମାନେ ପ୍ରଥମ ଫାଇଟ୍ରୁ ହିଁ ବୁଝିପାରିବେ ଓଡ଼ିଆରେ ଏମିତି ଫାଇଟ୍ ହେଇପାରେ। ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି। ତାପରେ ସବୁଠୁ ବେଷ୍ଟ ଥିଙ୍ଗ ହେଲା, ଗୋଟେ ସିନେମା ସୁଟିଂ ସେଟ୍ରେ ବହୁ ବର୍ଷ ପରେ ଆମେ ଗୋଟେ ଛୋଟିଆ କ୍ୟାରେକ୍ଟର ହେଲେ ବି ଆମେ ପହଞ୍ଚିବା, ସେ ପଙ୍କ୍ଚୁଆଲନେସ୍ ଯେଉଁ 7:30ରେ ସମସ୍ତେ ପହଞ୍ଚି ଯାଇଥିବେ ଡୁବୁରି ପାଖରେ ସୁଟିଂ। ମୋତେ କଟକ, ମୁଁ ସେଠି ରହୁନଥିଲି, ମୁଁ କଟକରୁ ଯିବା ଆସିବା କରୁଥିଲି। ଭୋରୁ ଉଠିକି ଯିବା, ସେଠି ପହଞ୍ଚିବା, ଆଉ 250 ଲୋକ, 300 ଲୋକ ସୁଟିଂ ସେଟ୍ରେ ଖାଇବା ପାଇଁ ପୁରା ଗୋଟେ ଖନ୍ଦା, ଗୋଟେ ପାହାଡ଼ ଇଏରେ, ମାନେ ଲାଗୁଥିଲା ଗୋଟେ ମେଗା ସିନେମା ଗୋଟେ ହେଉଛି। ତା ଦେହରେ ଆପଣଙ୍କର ଫାଇଟ୍ ଡିରେକ୍ଟର ଆସିଛନ୍ତି ରକି ରାଜେଶ, ରାହୁଲ ଦେବ, ଆମର ରାଜା ଦତ୍ତା ଆସିଛନ୍ତି କଲିକତାରୁ, ୱେଷ୍ଟବେଙ୍ଗଲରୁ ଆର୍ଟିଷ୍ଟ ରୂପସା ଆସିଛନ୍ତି, ଆମର ୟୁଟ୍ୟୁବର ସବୁ ଅଛନ୍ତି, ରାଜୁ ଦାସ ଅଛି, ସନ୍ତୁ ଅଛି, ସେ ସୁର ଭାଇ ଅଛନ୍ତି, ମାନେ ସବୁ ଏତେ ଆର୍ଟିଷ୍ଟ ତା ଭର୍ତ୍ତି ହେଇକି ଅଛନ୍ତି। କାଳି ଅଛି, କୁମାର ଅଛି, ବହୁତ ଗୁଡ଼ା ସେ ଯେଉଁ ଆମର ରକ୍ ସିଏ ବି ଅଛନ୍ତି। ମାନେ ବହୁତ ଭାରି ବଢ଼ିଆ ଲାଗୁଥିଲା ଯେ ଏତେ ମାନେ ଲୋକ। ଆଗରୁ କ'ଣ କିଛି ଦିନ ତଳେ ଯେଉଁ ଛୋଟ ମୋଟ ସିନେମା ହେଉଥିଲା, କମ୍ ବଜେଟ୍ରେ ହେଉଥିଲା, ସେଟା ସିରିଏଲ୍ ହେଉଛି କି ଆଲବମ୍ ହେଉଛି କି ୟୁଟ୍ୟୁବ୍ ହେଉଛି, ଆପଣ କ୍ରସ୍ କଲାବେଳେ ଜାଣିପାରିବେନି। କାରଣ ସିନେମାର ଲୋକ ଡରି ଯାଇଥିଲେ, ଏତେ ପଇସା ଇନଭେଷ୍ଟ କରି ସିନେମା କରିବାକୁ ଲୋକ ଚିନ୍ତା କରୁଥିଲେ। କିନ୍ତୁ ଇଏ ଗୋଟେ ବାଟ ଖୋଲିଲା ଯେ ଲଭ୍ ଇନ୍ ଲଣ୍ଡନ ଗୋଟେ ବଡ଼ ବଜେଟ୍ର ହେଇଥିଲା, ତାପରେ ରାମ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଜେଟ୍ର ସିନେମା ହେବା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ବିରାଟ ବଡ଼ କଥା। ଗୋଟେ ଏଇଠୁ ଗୋଟେ ସମସ୍ତେ ଯେଉଁମାନେ ବସିଥିବେ ସେମାନେ ବି ଚିନ୍ତା କରିବେ, ଗୋଟେ ଭାଇ ଗୋଟେ ଯେଉଁ ବାଟରେ ଗଲା ସେଇ ବାଟରେ ଆମେ ଯିବା। ବଡ଼ ବଡ଼ ସିନେମା ହେବ, ଲୋକମାନେ ଦେଖିବେ, ସ୍କୋପ୍ ବଢ଼ିବ, ମାନେ ଓଡ଼ିଆ ସିନେମାର ମାନ ବଢ଼ିବ। ପିକ୍ଚର କ୍ୱାଲିଟି ଉପରେ ପ୍ରତାପ କ୍ୟାମେରାମ୍ୟାନ୍ କେଉଁଠି କାମ କରୁଛନ୍ତି, କେଉଁଠି ସୁବ୍ରତ କରୁଛନ୍ତି, ସବୁ ବମ୍ବେରୁ ଟେକ୍ ମାନେ ଆସିଛନ୍ତି। ତେଣୁ ଭଲ ଭଲ ଜିନିଷ, ଭଲ ଭଲ ସିନେମା, ଭଲ ସବଜେକ୍ଟ, ଆଉ ସବଜେକ୍ଟକୁ ଜଷ୍ଟିସ୍ ଦେଲା ଭଳିଆ ଆର୍ଟିଷ୍ଟ, ସବୁ ଦୃଷ୍ଟିରୁ ଜଗା ହେଇଛି। ତେଣୁ ରାମଟା ବହୁ ଶୀଘ୍ର ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ। ଆଉ ଦଶହରାରେ ଏକଦମ ଲୋକ ଝୁମିବେ, ସମସ୍ତଙ୍କର ପୁଙ୍ଗି ବଜେଇବେ।